ଆବାସ କେଳେଙ୍କାରୀରେ ନୂଆ ଫର୍ଦ୍ଦ। ଯୁବତୀଙ୍କୁ ବିଧବା ସଜେଇ ଟଙ୍କା ହଡପ ଅଭିଯୋଗ ଓ ପ୍ରଭାବଶାଳୀ ପରିବାର ବି ହାତେଇଛନ୍ତି ଘର। ସାଂଘାତିକ ଗଡ଼ବଡ଼ ଧରାପଡ଼ିବା ପରେ ସରକାରଙ୍କ ମୁଣ୍ଡ ବ୍ୟଥା। ଚାନ୍ଦବାଲି ଓ ନିମାପଡ଼ାରୁ ଗ୍ରାଉଣ୍ଡ ରିପୋର୍ଟ। 5T ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଅପରାଜିତା କହିଲେ, ସୃଷ୍ଟି ହେଉଛି ସମାନ୍ତରାଳ ଶାସନ, ଗୌଣ ହେଉଛନ୍ତି ମନ୍ତ୍ରୀ ଓ ସଚିବ। ବିଜେଡିର ଜବାବ, ଏହା ବିଭାଗ ନୁହେଁ, କେବଳ ଏକ ଚାର୍ଟର। ବାବୁଙ୍କ ମୁହଁରେ ଲଗାମ। ମିଡିଆକୁ ପ୍ରତିକ୍ରିୟା ଦେଲାବେଳେ ସରକାର ବିରୋଧୀ ମନ୍ତବ୍ୟ ନ ଦେବାକୁ ସଚିବ ଓ ଜିଲ୍ଲାପାଳଙ୍କୁ ଚିଠି ନେଇ ଘେରିଲେ ବିରୋଧୀ। ଦୋଷ ଚପେଇବା ପାଇଁ ଆଚାର ସଂହିତା ବାହାନା ଚର୍ଚ୍ଚା। ସଭ୍ୟ ସମାଜରୁ କେବେ ହଟିବ କୁସଂସ୍କାର? ବଲାଙ୍ଗୀର ସାଲେପଡ଼ାରେ ମାନସିକ ପୂରଣ ପାଇଁ ନରବଳି ଅଭିଯୋଗରେ ପୋଲିସ ସ୍କାନରରେ 54 ବାବା। କେନ୍ଦ୍ରାପଡ଼ା ଲୁହାର ମୁହଁରେ ଚୋର ଧରିବାକୁ ଯାଇ ଗୁଣିଆ ହଟହଟା। ବେଶ ବଦଳାଇ ନୟାଗଡ଼ରେ ଦଲାଲ ଧରିଲେ ଏସ୍ପି। କଟକଣା ସତ୍ତ୍ୱେ ପରିବହନ କାର୍ଯ୍ୟାଳୟ ବାହାରେ ଡ୍ରାଇଭିଂ ଲାଇସେନ୍ସ ସାଙ୍ଗକୁ ଗାଡ଼ି କାଗଜପତ୍ର ଯୋଗାଇବା ପାଇଁ ଗୋପନରେ ଦଲାଲ ସକ୍ରିୟ ଥିବା ସୂଚନା ପାଇଁ କରିଥିଲେ ଅପରେସନ। ବଦଳିଲା ଉପତ୍ୟକାର ଇତିହାସ। କାଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ଦାୟିତ୍ୱ ନେଲେ ଓଡ଼ିଆ ପୁଅ ଗିରୀଶ ମୁର୍ମୁ। ଲଦାଖର ଏଲଜି ହେଲେ ରାଧାକୃଷ୍ଣ ମାଥୁର। 28କୁ ଖସିଲା ରାଜ୍ୟ ସଂଖ୍ୟା। ଜନ୍ମତିଥିରେ ଲୌହମାନବଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସ୍ମୃତିଚାରଣ କଲେ ମୋଦି। ଦେଶବ୍ୟାପୀ ଏକତା ଦୌଡ଼। ତେଣେ ମହାପ୍ରୟାଣ ଦିବସରେ ଆଇରନ୍ ଲେଡି ଇନ୍ଦିରାଙ୍କୁ ବି ଶ୍ରଦ୍ଧାସୁମନ। ଏବଂ ଜାଳେଣୀ କାଠର ଅଭିନବ ବିକଳ୍ପ। କଟକ ନୂଆବଜାର ଗୋଶାଳାରେ ତିଆରି ହେଉଛି ଗୋବର କାଠ। ପାରମ୍ପରିକ ଉପାୟରେ ଶବଦାହ ପାଇଁ ବଢୁଛି ଆଗ୍ରହ।